ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ +2 ଦ୍ୱିତୀୟ ବର୍ଷ ଇତିହାସର ଦ୍ୱିତୀୟ ଅଧ୍ୟାୟର ଋକ୍ ବୈଦିକ ଓ ପରବର୍ତ୍ତୀ ବୈଦିକ ଯୁଗ ବିଷୟରୁ ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଆଲୋଚନା କରିବା। ପ୍ରଶ୍ନଟି ହେଉଛି, ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ଓ ଧାର୍ମିକ ଅବସ୍ଥା ବର୍ଣ୍ଣନା କର। +2 ଦ୍ୱିତୀୟ ବର୍ଷ ଇତିହାସ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଆଜିର ପ୍ରଶ୍ନ ହେଉଛି, ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ଓ ଧାର୍ମିକ ଅବସ୍ଥା ବର୍ଣ୍ଣନା କର। ଉତ୍ତରଟି ଦେଖିବା। ସିନ୍ଧୁ ସଭ୍ୟତା ବା ହରପ୍ପା ସଭ୍ୟତାର ବିଲୟ ପରେ ଭାରତ ଭୂମିରେ ଯେଉଁ ମହାନ ସଭ୍ୟତା ଗଢ଼ି ଉଠିଥିଲା, ତାହା ହେଲା ବୈଦିକ ସଭ୍ୟତା। ଏହି ସଭ୍ୟତାର ନିର୍ମାତା ଥିଲେ ଆର୍ଯ୍ୟମାନେ। ଋଗ୍ବେଦ ରଚନାର ପରବର୍ତ୍ତୀ ସମୟକୁ ପରବର୍ତ୍ତୀ ବୈଦିକ ଯୁଗ କୁହାଯାଏ। ଋଗ୍ବେଦ ରଚନା, ଆର୍ଯ୍ୟମାନେ ବୈଦିକ ଯୁଗରେ ଋଗ୍ବେଦ ରଚନା କରିଥିଲେ ଏବଂ ଋଗ୍ବେଦ ରଚନାର ପରବର୍ତ୍ତୀ ସମୟକୁ ପରବର୍ତ୍ତୀ ବୈଦିକ ଯୁଗ କୁହାଯାଏ। ବୈଦିକ ଯୁଗ ପରେ ପରବର୍ତ୍ତୀ ବୈଦିକ ଯୁଗର ଆରମ୍ଭ ହେଇଥିଲା, ଏଇ କଥା ମନେ ରଖିବେ। ଋଗ୍ବେଦ ରଚନାର ପରବର୍ତ୍ତୀ ସମୟକୁ ପରବର୍ତ୍ତୀ ବୈଦିକ ଯୁଗ ସେଥିପାଇଁ କୁହାଯାଏ। ଏହି ସମୟରେ ସାମ, ଯଜୁର ଓ ଅଥର୍ବ ବେଦ ରଚନା ହେଇଥିଲା। ତିନୋଟି ବେଦ ପରବର୍ତ୍ତୀ ବୈଦିକ ଯୁଗରେ ରଚନା ହେଇଥିଲା, କିନ୍ତୁ ବୈଦିକ ଯୁଗରେ କେବଳ ଗୋଟିଏ ବେଦ ରଚନା ହେଇଥିଲା, ଯୋଉଟାକି ଋକ୍ ବେଦ। ତେଣୁ ଆମେ କଣ ଜାଣିଲେ ନା, ବୈଦିକ ଯୁଗରେ ଋକ୍ ବେଦ ରଚନା ହେଇଥିଲା। ଏଇ ଋକ୍ ବେଦ ରଚନାର ପରବର୍ତ୍ତୀ ସମୟକୁ ପରବର୍ତ୍ତୀ ବୈଦିକ ଯୁଗ କୁହାଯାଏ। ଏହି ସମୟରେ ଆଉ ତିନୋଟି ବେଦ ରଚନା ହେଇଥିଲା, ସାମ, ଯଜୁର, ଅଥର୍ବ। ସାମ ବେଦ, ଯଜୁର୍ବେଦ, ଅଥର୍ବ ବେଦ। ଆଉ କଣ ହେଇଥିଲା? ସଂହିତା, ବ୍ରାହ୍ମଣ, ଆରଣ୍ୟକ ଓ ଉପନିଷଦ ସବୁ ରଚନା ହେଇଥିଲା। ରାମାୟଣ ଓ ମହାଭାରତ ପରି ମହାକାବ୍ୟ ସବୁ ରଚିତ ହେଇଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ସାମାଜିକ, ଆର୍ଥନୀତିକ, ରାଜନୈତିକ ଓ ଧର୍ମ ଆଦି କ୍ଷେତ୍ରରେ ଅନେକ ପରିବର୍ତ୍ତନ ପରିଲକ୍ଷିତ ହେଇଥିଲା। ଏହି ସମୟରେ ଅନେକ ପରିବର୍ତ୍ତନ ହେଇଥିଲା ଆର୍ଯ୍ୟମାନଙ୍କର ସାମାଜିକ, ଆର୍ଥନୀତିକ, ରାଜନୈତିକ, ଧର୍ମ ଆଦି କ୍ଷେତ୍ରରେ ଅନେକ ପରିବର୍ତ୍ତନ ଦେଖା ଦେଇଥିଲା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ଅବସ୍ଥା। ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ଅବସ୍ଥା କେତେ ଗୁଡ଼ିଏ ପରିବର୍ତ୍ତନ ଦେଖିବା, କଣ ସବୁ ସାମାଜିକ ଅବସ୍ଥା ସବୁ ବୈଦିକ ଯୁଗ ପରେ ଏଇ ଯୁଗରେ ହେଇଥିଲା। ଆଇରେ ଦେଖିବା ଜାତି ପ୍ରଥା। ପରବର୍ତ୍ତୀ ବୈଦିକ ସମାଜରେ କଠୋର ଜାତି ପ୍ରଥା ପ୍ରଚଳିତ ଥିଲା। ପରବର୍ତ୍ତୀ ବୈଦିକ ଯୁଗରେ କଠୋର ଜାତି ପ୍ରଥା ପ୍ରଚଳିତ ଥିଲା। ସମାଜରେ ଲୋକେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଏହିପରି ଚାରି ଭାଗରେ ବିଭକ୍ତ ହେଲେ। ଯେଉଁମାନେ ଠାକୁରଙ୍କ ପୂଜା କଲେ, ଠାକୁରଙ୍କ ନିକଟବର୍ତ୍ତୀ ବୋଲି ନିଜକୁ କହିଲେ, ସେମାନେ ହେଲେ ବ୍ରାହ୍ମଣ। ଯେଉଁମାନେ ରାଜକ୍ଷେତ୍ରରେ, ଶାସନ କ୍ଷେତ୍ରରେ ରହିଲେ, ଯୁଦ୍ଧ କ୍ଷେତ୍ରରେ ରହିଲେ, ସେମାନେ ହେଲେ କ୍ଷତ୍ରିୟ। ଆଉ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କଲେ, ସେମାନେ ହେଲେ ବୈଶ୍ୟ। ଏବଂ ଯେଉଁମାନେ ସମାଜର ସବୁଠାରୁ ନିମ୍ନ ସ୍ତରରେ ରହିଲେ, ତାଙ୍କୁ କୁହାଗଲା ଶୂଦ୍ର। ସେମାନେ ଉପରେ ଥିବା ତିନି ଗୋଷ୍ଠୀ ଯେଉଁ ଥିଲେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ତାଙ୍କର ସେବାରେ ନିଯୁକ୍ତ ରହିଲେ। ଏହିପରି ଭାବରେ ଜାତି ଚାରି ଭାଗରେ ବିଭକ୍ତ ହେଇଥିଲା। କାଳକ୍ରମେ ଏହି ଚାରି ଜାତିରୁ ଅନେକ ଉପଜାତି ମଧ୍ୟ ସୃଷ୍ଟି ହୋଇଥିଲେ। ତାହେଲେ ଦେଖିଲେ ଜାତି ପ୍ରଥା। ତାପରେ ଦେଖିବା ଶିକ୍ଷା ବ୍ୟବସ୍ଥା। ପରବର୍ତ୍ତୀ ବୈଦିକ ଯୁଗରେ ଶିକ୍ଷା ବ୍ୟବସ୍ଥା ଅଧିକ ଶୃଙ୍ଖଳିତ ଓ ବ୍ୟବସ୍ଥିତ ଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ଶିକ୍ଷା ବ୍ୟବସ୍ଥା ଅଧିକ ଶୃଙ୍ଖଳିତ ଓ ବ୍ୟବସ୍ଥିତ ଥିଲା। ଛାତ୍ରମାନେ ଗୁରୁକୁଳାଶ୍ରମରେ ରହି ବେଦ, ଉପନିଷଦ, ବ୍ୟାକରଣ, ସାହିତ୍ୟ, ଦର୍ଶନ, ଇତିହାସ, ଗଣିତ ଓ ତର୍କଶାସ୍ତ୍ର ଆଦି ବିଷୟରେ ଅଧ୍ୟୟନ କରୁଥିଲେ। ତାହେଲେ କ'ଣ ଦେଖିଲେ ଆମେ? ଶିକ୍ଷା ବ୍ୟବସ୍ଥାରେ ପରବର୍ତ୍ତୀ ବୈଦିକ ଯୁଗରେ ଶିକ୍ଷା ବ୍ୟବସ୍ଥା ଅଧିକ ଶୃଙ୍ଖଳିତ ଓ ବ୍ୟବସ୍ଥିତ ଥିଲା। ଛାତ୍ରମାନେ ଗୁରୁକୁଳାଶ୍ରମରେ ରହି ବେଦ, ଉପନିଷଦ, ବ୍ୟାକରଣ, ସାହିତ୍ୟ, ଦର୍ଶନ, ଇତିହାସ, ଗଣିତ ଓ ତର୍କଶାସ୍ତ୍ର ଆଦି ବିଷୟରେ ଅଧ୍ୟୟନ କରୁଥିଲେ। କ୍ଷତ୍ରିୟ ସନ୍ତାନମାନଙ୍କୁ ଯୁଦ୍ଧବିଦ୍ୟା ଶିକ୍ଷା ଓ ରାଜ୍ୟ ଶାସନ ସମ୍ପର୍କିତ ଶିକ୍ଷା ଦିଆଯାଉଥିଲା। ଯେଉଁମାନେ କ୍ଷତ୍ରିୟ ସନ୍ତାନ ଥିଲେ, କ୍ଷତ୍ରିୟ ପିଲା ଥିଲେ, ସେମାନଙ୍କୁ ଯୁଦ୍ଧ ବିଷୟରେ ଶିକ୍ଷା ଦିଆଯାଉଥିଲା, ରାଜ୍ୟ ଶାସନ ବିଷୟରେ ଶିକ୍ଷା ଦିଆଯାଉଥିଲା। ଆଉ ଛାତ୍ରମାନଙ୍କୁ କୃଷି, ଗୋପାଳନ ସହିତ ଶାରୀରିକ ଓ ନୈତିକ ଶିକ୍ଷା ଦିଆଯାଉଥିଲା। ତାହେଲେ କୃଷି, ଗୋପାଳନ ସହିତ ଆଉ କ'ଣ ଶିକ୍ଷା ଦିଆଯାଉଥିଲା? ଶାରୀରିକ ଓ ନୈତିକ। କୃଷି କାର୍ଯ୍ୟ ବିଷୟରେ ତାଙ୍କୁ ଶିକ୍ଷା ଦିଆଯାଉଥିଲା, ଗୋପାଳନ ବିଷୟରେ ଶିକ୍ଷା ଦିଆଯାଉଥିଲା, ଆଉ ଶାରୀରିକ ଶିକ୍ଷା ଦିଆଯାଉଥିଲା, ବିଭିନ୍ନ ପ୍ରକାର ଶାରୀରିକ ଶିକ୍ଷା ଆଉ ନୈତିକ ଶିକ୍ଷା। ନୈତିକ ଶିକ୍ଷା କହିଲେ କେମିତି ସମାଜରେ ବସବାସ କରିବା, ଅନ୍ୟମାନଙ୍କ ପ୍ରତି କେମିତି ବ୍ୟବହାର କରିବା, ମାନବିକତା ଗୁଣ ସବୁ ପ୍ରକାଶ ପାଉଥିଲା, ଯେମିତି ମାନବିକତା ଗୁଣ ସବୁ ଶିକ୍ଷା ଦିଆଯାଉଥିଲା। ଆଉ ଶିକ୍ଷା ସମାପ୍ତ ପରେ ଗୁରୁଙ୍କୁ ଦକ୍ଷିଣା ଦେବାର ବ୍ୟବସ୍ଥା ଥିଲା। ଗୁରୁଙ୍କୁ ଦକ୍ଷିଣା ଦିଆଯାଉଥିଲା। ଗୁରୁ ଦକ୍ଷିଣା ଆମେ ଯେଉଁ ଗୋଟେ ଜାଣିଛେ ଯେ କୁହାଯାଏ ଗୁରୁ ଦକ୍ଷିଣା ନଦେଲେ ବିଦ୍ୟାର ମୂଲ୍ୟ କିଛି ରହେ ନାହିଁ। ତେଣୁ ଏଇ ବ୍ୟବସ୍ଥା ଥିଲା ଯେ ଗୁରୁଙ୍କୁ ବିଦ୍ୟା ଶିକ୍ଷା ଶେଷରେ ଦକ୍ଷିଣା ଦିଆଯାଉଥିଲା, ଯିଏ ଯେତେ ପାରିଲା ଯେଉଁ ପରିମାଣରେ ଦଉଥିଲା। ତାହେଲେ ଆମେ ଦେଖିଲେ ପରବର୍ତ୍ତୀ ବୈଦିକ ଯୁଗର ଶିକ୍ଷା ବ୍ୟବସ୍ଥାରେ ଛାତ୍ରମାନେ ଗୁରୁକୁଳାଶ୍ରମରେ ରହି କ'ଣ କ'ଣ ସବୁ ପଢୁଥିଲେ? ବେଦ, ଉପନିଷଦ, ବ୍ୟାକରଣ, ସାହିତ୍ୟ, ଦର୍ଶନ, ଇତିହାସ, ଗଣିତ ଓ ତର୍କଶାସ୍ତ୍ର ଆଦି ବିଷୟ ଅଧ୍ୟୟନ କରୁଥିଲେ। ଆଉ କ୍ଷତ୍ରିୟମାନେ ଯୁଦ୍ଧବିଦ୍ୟା ଆଉ ଶାସନ ପଦ୍ଧତି ବିଷୟରେ ଶିକ୍ଷା ଲାଭ କରୁଥିଲେ। ଆଉ ଅନ୍ୟ ଛାତ୍ରମାନେ ସବୁ ଛାତ୍ରମାନଙ୍କୁ କ'ଣ ଶିକ୍ଷା ଥିଲା? କୃଷି, ଗୋପାଳନ ଶିକ୍ଷା ଦିଆଯାଉଥିଲା, ଶାରୀରିକ ଶିକ୍ଷା ଦିଆଯାଉଥିଲା ଆଉ ନୈତିକ ଶିକ୍ଷା ଦିଆଯାଉଥିଲା। ଶାରୀରିକ ଶିକ୍ଷା, ନୈତିକ ଶିକ୍ଷା ଏଗୁଡ଼ିକ ସମସ୍ତଙ୍କ ପାଇଁ ଥିଲା। କୃଷି, ଗୋପାଳନ ମଧ୍ୟ ସମସ୍ତେ ଶିକ୍ଷା କରୁଥିଲେ ଛାତ୍ରମାନେ ସବୁ। ଏଠାରେ ଛାତ୍ରୀମାନଙ୍କର କୌଣସି ପ୍ରବେଶ ପାଇଁ ଅଧିକାର ନଥିଲା, କେବଳ ଛାତ୍ରମାନେ ହିଁ ଶିକ୍ଷା ଲାଭ କରୁଥିଲେ। ଶିକ୍ଷା ସମାପ୍ତି ପରେ ଗୁରୁଙ୍କୁ ଦକ୍ଷିଣା ଦିଆଯାଉଥିଲା। ଟ୍ରିପୁଲ ଆଇରେ ଦେଖିବା ନାରୀମାନଙ୍କ ସ୍ଥିତି। ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନଙ୍କର ସ୍ଥିତି କ'ଣ ଥିଲା? ବୈଦିକ ଯୁଗରେ ନାରୀ ଉଚ୍ଚ ସ୍ଥାନର ଅଧିକାରୀ ଥିବାବେଳେ ପରବର୍ତ୍ତୀ ବୈଦିକ ସମାଜରେ ନାରୀ ସାମାଜିକ ମର୍ଯ୍ୟାଦା ଓ ଗୌରବ ହରାଇ ନିଜକୁ ଚାରି କାନ୍ଥ ମଧ୍ୟରେ ଆବଦ୍ଧ କଲା। ବୈଦିକ ଯୁଗରେ ନାରୀମାନଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଇଥିଲା, ନାରୀମାନେ ଉଚ୍ଚ ସ୍ଥାନରେ ଅଧିକାରୀ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ବୈଦିକ ସମାଜରେ ନାରୀମାନଙ୍କର ସାମାଜିକ ମର୍ଯ୍ୟାଦା ଆଉ ଗୌରବ ହରାଇଥିଲେ ସେମାନେ, ଆଉ ନିଜକୁ ଚାରି କାନ୍ଥ ମଧ୍ୟରେ ଆବଦ୍ଧ କରି ରଖିଥିଲେ। କନ୍ୟା ଜନ୍ମ ଅବାଞ୍ଛିତ ମନେ ହେବା ବେଳେ ପୁତ୍ର ଜନ୍ମ ଅଧିକ ଗ୍ରହଣୀୟ ଥିଲା। କନ୍ୟା ଜନ୍ମ ଅବାଞ୍ଛିତ ମାନେ ଯୋଉଟା ଆଶା କରାନଯାଏ, ଅବାଞ୍ଛିତ ଥିଲା। ଆଉ ପୁତ୍ର ଜନ୍ମ ଅଧିକ ଗ୍ରହଣୀୟ ଥିଲା। ପୁଅ ପିଲା ଜନ୍ମ ହେଲେ ସମସ୍ତେ ଖୁସି ହେଉଥିଲେ। ଏକାଧିକ ପତ୍ନୀ ଗ୍ରହଣ, ଏକାଧିକ ପତ୍ନୀ ମାନେ ଜଣଙ୍କର ଅନେକ ଗୁଡ଼ିଏ ସ୍ତ୍ରୀ ଥିଲା। ଆମେ ଶୁଣିଛୁ ମହାଭାରତରେ ଅଛି ଧୃତରାଷ୍ଟ୍ରଙ୍କର ସେ ଅନେକ ସ୍ତ୍ରୀକୁ ବାହା ହେଇଥିଲେ, ସମସ୍ତେ ମରିଗଲା ପରେ ଗାନ୍ଧାରୀକୁ ଲାଷ୍ଟରେ ବାହା ହେଇଥିଲେ। ସେମିତି ଏକାଧିକ ସ୍ତ୍ରୀ ଅନେକ ଲୋକଙ୍କର, ଅନେକ ଠାକୁର ଠାକୁରାଣୀଙ୍କର ମଧ୍ୟ ଆମେ ଦେଖେ ଏକାଧିକ ପତ୍ନୀ। ତେଣୁ ଏଇ ସମୟରେ ଏକାଧିକ ପତ୍ନୀ ଗ୍ରହଣ, ସତୀ ପ୍ରଥା। ସତୀ ପ୍ରଥାରେ ସ୍ୱାମୀ ମରିଗଲା ପରେ ସ୍ତ୍ରୀକୁ ନେଇକି ନିଆଁରେ ଜାଳି ଦଉଥିଲେ, ସତୀ ପ୍ରଥା ଥିଲା। ପୁଣି ସେ କ'ଣ ବାଲ୍ୟ ବିବାହ, ବାଲ୍ୟ ବିବାହ କହିଲେ ପିଲାକୁ 6 ମାସ, ବର୍ଷେ ବା 2 ବର୍ଷ, 3 ବର୍ଷ, 5 ବର୍ଷ ହେଇଥିଲା ବେଳେ ବିବାହ କରିଦେଉଥିଲେ। ଆଉ ପୁଅ ତା ବାପ ପାଖରେ ରହୁଥିଲା, ଝିଅ ବି ତା ବାପ ପାଖରେ ରହୁଥିଲା। ଯେତେବେଳେ ଝିଅ ଘର ଯୋଗ୍ୟା ହଉଥିଲା, ବଡ଼ ହଉଥିଲା, ତାକୁ ନେଇ ତା ସ୍ୱାମୀ ପାଖରେ ନେଇକି ଛାଡ଼ି ଦଉଥିଲେ। ପ୍ରକୃତରେ ସ୍ୱାମୀ କ'ଣ ସେ ଜାଣିନଥିଲା, ସେଇ ସମୟରେ ତାକୁ ବାହା କରିଦେଉଥିଲେ। ସେଇ ପିରିୟଡ଼ରେ ଯଦି ସ୍ୱାମୀ ମରିଗଲା, ତାହେଲେ ସେ ଝିଅ ବିଧବା ହେଲା। ସେ ସ୍ୱାମୀ କ'ଣ ଜାଣିନି, କିନ୍ତୁ ବିଧବା ହେଲା। ଏବଂ ସେଇ ସ୍ୱାମୀ ଯଦି ମରିଗଲା, ସେଇ ଛୋଟ ପିଲା ହେଇଥାଉ ବରଂ ସେ ବିଧବା ହେଲା, ତେଣୁ ତାକୁ ନେଇ ନିଆଁରେ ପେଲୁଥିଲେ। ଏସବୁ ବିଭିନ୍ନ ପ୍ରକାର ଥିଲା। ଯୌତୁକ ପ୍ରଥା ଆଦି ପ୍ରଥା ପ୍ରବେଶ କରିବାରୁ ନାରୀର ଜୀବନ ଶୋଚନୀୟ ହୋଇପଡ଼ିଲା। ନାରୀ ପାଇଁ ଏଗୁଡ଼ିକ ବହୁତ ଦୁଃଖଦାୟକ ଥିଲା। ଝିଅମାନେ ଗୁରୁକୁଳରେ ଶିକ୍ଷା ପାଇ ନପାରି ଗୃହରେ ବିଦ୍ୟା, ସଙ୍ଗୀତ ଓ ନୃତ୍ୟ ଶିକ୍ଷା କରୁଥିଲେ। ଝିଅ ପିଲାଙ୍କ ପାଇଁ କୌଣସି ସ୍କୁଲ ନଥିଲା ବା ଚାଟଶାଳୀ ନଥିଲା କି ତାଙ୍କ ପାଇଁ ଗୁରୁକୁଳ ଆଶ୍ରମ ନଥିଲା। ସେମାନେ ଘର ପାଖରେ ରହି ବିଦ୍ୟା ଶିକ୍ଷା କରୁଥିଲେ, ସଙ୍ଗୀତ ଶିକ୍ଷା କରୁଥିଲେ କିମ୍ବା ନାଚ ଗୀତ ବା ନୃତ୍ୟ ଶିକ୍ଷା କରୁଥିଲେ। ତାହେଲେ ନାରୀମାନଙ୍କର ଅବସ୍ଥା ପରବର୍ତ୍ତୀ ବୈଦିକ ଯୁଗରେ ଅତ୍ୟନ୍ତ ଶୋଚନୀୟ ଥିଲା ବୋଲି ଆମେ ଜାଣିପାରୁଛୁ। ବର୍ତ୍ତମାନ ଦେଖିବା ଆଇଭିରେ ଚତୁରାଶ୍ରମ ବ୍ୟବସ୍ଥା। ଚତୁରାଶ୍ରମ ବ୍ୟବସ୍ଥା। ପରବର୍ତ୍ତୀ ବୈଦିକ ସମାଜରେ ଆର୍ଯ୍ୟମାନଙ୍କ ଜୀବନ ଶୈଳୀରେ ଚତୁରାଶ୍ରମର ପ୍ରଚଳନ ଥିଲା। ପରବର୍ତ୍ତୀ ବୈଦିକ ସମାଜରେ ଆର୍ଯ୍ୟମାନଙ୍କର ଜୀବନ ଶୈଳୀରେ ଚତୁରାଶ୍ରମର ପ୍ରଚଳନ ଥିଲା। ଚତୁରାଶ୍ରମ ବର୍ତ୍ତମାନ ଦେଖିବା କ'ଣ ଏଇଟା। ମଣିଷର ବୟସକୁ ଚାରି ଭାଗରେ ବିଭକ୍ତ କରାଯାଉଥିଲା। ମନେକର ଜଣଙ୍କର ବୟସ ହେଲା 100 ବର୍ଷ, ତାକୁ ଚାରି ଭାଗରେ ବିଭକ୍ତ କଲେ 25 ଲେଖା ପଡୁଛି। ତାହେଲେ ଏଇ ଚାରି ଭାଗକୁ ବିଭିନ୍ନ ପ୍ରକାର ଶ୍ରେଣୀରେ ବିଭକ୍ତ କରାଯାଇଥିଲା, ଯଥା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଓ ସନ୍ନ୍ୟାସ ବା ଯତିବ୍ରତ। ତାହେଲେ କେତେ ଭାଗରେ ବିଭକ୍ତ କରାଯାଇଥିଲା? ଚତୁରାଶ୍ରମରେ ମଣିଷର ବୟସକୁ ବା ମଣିଷର ଜୀବନକୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା ବୟସ ଅନୁପାତରେ। ଏକରେ ହେଲା ବ୍ରହ୍ମଚର୍ଯ୍ୟ, ଦୁଇରେ ଗାର୍ହସ୍ଥ୍ୟ, ତିନିରେ ବାନପ୍ରସ୍ଥ, ଚାରିରେ ସନ୍ନ୍ୟାସ ବା ଯତିବ୍ରତ। ବ୍ରହ୍ମଚର୍ଯ୍ୟାଶ୍ରମରେ ଆର୍ଯ୍ୟମାନେ ଗୁରୁକୁଳରେ ରହି ବୌଦ୍ଧିକ, ନୈତିକ ଓ ଶାରୀରିକ ଶିକ୍ଷା ଲାଭ କରୁଥିଲେ। ବ୍ରହ୍ମଚର୍ଯ୍ୟ ପିରିୟଡ଼ଟା ଯେଉଁଟା ପ୍ରାୟ 25 ବର୍ଷ ଯାଏ, ସେଇ ସମୟଟା ସେମାନେ ବ୍ରହ୍ମଚର୍ଯ୍ୟ ରକ୍ଷା କରୁଥିଲେ, ବୌଦ୍ଧିକ, ନୈତିକ ଆଉ ଶାରୀରିକ ଶିକ୍ଷା ଲାଭ କରୁଥିଲେ ଗୁରୁକୁଳରେ ରହିକି। ତାହେଲେ ଗୁରୁକୁଳରେ ରହୁଥିଲେ ଏବଂ ନୈତିକ, ବୌଦ୍ଧିକ, ନୈତିକ ଆଉ ଶାରୀରିକ ଶିକ୍ଷା। ବୌଦ୍ଧିକ କହିଲେ ବୁଦ୍ଧି ବିକାଶ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ, ନୈତିକ କହିଲେ ସମାଜରେ ନୈତିକତା ପାଇଁ ମୋରାଲିଟି, ଆଉ ଶାରୀରିକ ଶରୀର ପାଇଁ ଯାହା ସବୁ ଦରକାର ସେଗୁଡ଼ା ଶିକ୍ଷା ଲାଭ କରୁଥିଲେ। ଶିକ୍ଷା ସମାପ୍ତି ପରେ ଗାର୍ହସ୍ଥ୍ୟାଶ୍ରମ ଆରମ୍ଭ ହେଉଥିଲା। ଗାର୍ହସ୍ଥ୍ୟ ଯେଉଁଟା ହେଉଥିଲା, ଗାର୍ହସ୍ଥ୍ୟାଶ୍ରମ ଆରମ୍ଭ ହେଉଥିଲା, ମାନେ ଘର ପ୍ରବେଶ କରତେ, ବିବାହ କରିକି ଘର ସଂସାର କରୁଥିଲେ, ଏଇଟା ଗାର୍ହସ୍ଥ ଶ୍ରମ କୁହାଯାଉଥିଲା। ଏହି ସମୟରେ ସେମାନେ ବିବାହ କରି ସାଂସାରିକ ଜୀବନଯାପନ କରୁଥିଲେ। ଗାର୍ହସ୍ଥ୍ୟାଶ୍ରମରେ ସେମାନେ ବିବାହ କରୁଥିଲେ, 25 ବର୍ଷ ପରେ ବିବାହ କରୁଥିଲେ। ଆଉ ଜୀବନର ଦ୍ୱିତୀୟାର୍ଦ୍ଧରେ ଆରମ୍ଭ ହେଉଥିଲା ବାନପ୍ରସ୍ଥ ଆଶ୍ରମ। ଦ୍ୱିତୀୟାର୍ଦ୍ଧ କହିଲେ 50 ବର୍ଷ। ଜୀବନର ଦ୍ୱିତୀୟାର୍ଦ୍ଧ ମାନେ ଦ୍ୱିତୀୟ ଅର୍ଦ୍ଧ। 100 ଯଦି ଆମେ ଏଭରେଜ ଧରେ, ତାହେଲେ ଦ୍ୱିତୀୟାର୍ଦ୍ଧ କହିଲେ 50। 50 ବର୍ଷ ପରେ ବାନପ୍ରସ୍ଥ ଆରମ୍ଭ ହେଉଥିଲା। ଏଇ ସମୟରେ, ଏଇ ସମୟ ହେଉଛି ସାଂସାରିକ କର୍ମରୁ ଅବସର ନେବା ସମୟ। ଏହି ସମୟରେ ସେମାନେ ସାଂସାରିକ କର୍ମରୁ ଅବସର ନିଅନ୍ତି। ଜୀବନର ଶେଷ ଭାଗରେ ସାଂସାରିକ ସମସ୍ତ ମାୟା ମୋହ ତ୍ୟାଗ କରି ତପସ୍ୟା କରିବାକୁ ସନ୍ନ୍ୟାସ ଆଶ୍ରମ କୁହାଯାଏ। ତାହେଲେ ଶେଷ ସମୟ ଯେଉଁଟା, ଚତୁର୍ଥ ଷ୍ଟେଜ ଯେଉଁଟା, ଏଇଟା କ'ଣ? ବାନପ୍ରସ୍ଥ। ଏଇ ବାନପ୍ରସ୍ଥ ନା, ସରି ସରି ସରି, ସନ୍ନ୍ୟାସ, ସନ୍ନ୍ୟାସ ଯତିବ୍ରତ, ଚତୁର୍ଥ ଷ୍ଟେଜ ଯେଉଁଟା ସନ୍ନ୍ୟାସ ବା ଯତିବ୍ରତ। ଏଇ ସମୟରେ ସେମାନେ ସଂସାର ତ୍ୟାଗ କରି, ମୋହମାୟା ତ୍ୟାଗ କରି, ସଂସାର ତ୍ୟାଗ କରି ତପସ୍ୟା କରିବାକୁ ବଣକୁ ଚାଲି ଯାଉଥିଲେ। ବଣରେ ରହିକି ତପସ୍ୟା କରୁଥିଲେ। ଆର୍ଯ୍ୟମାନଙ୍କର ଜୀବନକୁ ନୀତି ନିୟମ ଓ ଆଦର୍ଶ କରିବାକୁ ଏ ପ୍ରକାର ବର୍ଣ୍ଣାଶ୍ରମ ବା ଚତୁରାଶ୍ରମ ବ୍ୟବସ୍ଥା କରାଯାଇଥିଲା।
ଚତୁରାଶ୍ରମ କରାଯିବାର ଉଦ୍ଦେଶ୍ୟ କ'ଣ ଥିଲା ନା ଆର୍ଯ୍ୟମାନଙ୍କର ଜୀବନକୁ ନୀତି ନିୟମ ଓ ଆଦର୍ଶ କରିବାକୁ, ଆଦର୍ଶପୂର୍ଣ୍ଣ କରିବାକୁ ଏ ପ୍ରକାର ବର୍ଣ୍ଣାଶ୍ରମ ବା ଚତୁରାଶ୍ରମ ବ୍ୟବସ୍ଥା କରାଯାଉଥିଲା। ବର୍ତ୍ତମାନ ଦେଖିବା ଧାର୍ମିକ ଅବସ୍ଥା। ଧାର୍ମିକ ଅବସ୍ଥା ପରବର୍ତ୍ତୀ ବୈଦିକ ଯୁଗରେ ଧର୍ମରେ ଅନେକ ଜଟିଳତା ପ୍ରବେଶ କଲା। ପରବର୍ତ୍ତୀ ବୈଦିକ ଯୁଗରେ ଧର୍ମରେ ଅନେକ ଜଟିଳତା ପ୍ରବେଶ କଲା। ନାନା ପ୍ରକାର ଜଟିଳ ପୂଜା ପଦ୍ଧତି ସାଙ୍ଗକୁ ବିଭିନ୍ନ କୁସଂସ୍କାର ଓ ଅନ୍ଧବିଶ୍ୱାସ ଧର୍ମରେ ପ୍ରବେଶ କରି ଲୋକଙ୍କ ଧର୍ମୀୟ ଭାବନାକୁ କ୍ଷତିଗ୍ରସ୍ତ କଲା। ବିଭିନ୍ନ ପ୍ରକାର କୁସଂସ୍କାର ପ୍ରବେଶ କଲା, ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ ପ୍ରବେଶ କଲା ଏବଂ ଲୋକଙ୍କ ଧର୍ମୀୟ ଭାବନାକୁ କ୍ଷତିଗ୍ରସ୍ତ କଲା। ବୁଝିପାରୁଛନ୍ତି ତ? ଭୂତ, ପ୍ରେତ, ଡାହାଣୀ, ଗୁଣି ଗାରେଡ଼ିରେ ଲୋକମାନେ ବିଶ୍ୱାସ କରିବାକୁ ଲାଗିଲେ ଏହି ସମୟରେ। ପରବର୍ତ୍ତୀ ବୈଦିକ ସମୟରେ ଭୂତ, ପ୍ରେତ, ଡାହାଣୀ, ଗୁଣି ଗାରେଡ଼ିରେ ଲୋକମାନେ ବିଶ୍ୱାସ କରିବାକୁ ଲାଗିଲେ। ଇନ୍ଦ୍ର, ବରୁଣ, ଅଗ୍ନି ଦେବତାମାନଙ୍କ ଗୁରୁତ୍ୱ ହ୍ରାସ ପାଇଲା। ଏଇ ଯେଉଁ ଦେବତାମାନେ ଆଗରେ ଥିଲେ, ବୈଦିକ ଯୁଗରେ ଥିଲେ, କ'ଣ ଥିଲେ? ଇନ୍ଦ୍ର, ବରୁଣ, ଅଗ୍ନି, ଏହିପରି ଦେବତାମାନେ ଥିଲେ, ତାଙ୍କର ଗୁରୁତ୍ୱ ହ୍ରାସ ପାଇଲା। ଆଉ ପ୍ରଜାପତି, ବିଷ୍ଣୁ ଆଉ ରୁଦ୍ରଙ୍କର ଲୋକପ୍ରିୟତା ବୃଦ୍ଧି ପାଇଲା। ପ୍ରଜାପତି କହିଲେ ବ୍ରହ୍ମାଙ୍କୁ କୁହାଯାଏ ପ୍ରଜାପତି। ବ୍ରହ୍ମାଙ୍କୁ କୁହାଯାଏ କ'ଣ? ପ୍ରଜାପତି। ପ୍ରଜାପତି, ବିଷ୍ଣୁ ଓ ରୁଦ୍ରଙ୍କର ଲୋକପ୍ରିୟତା ବୃଦ୍ଧି ପାଇଲା। ସୃଷ୍ଟିକର୍ତ୍ତା ରୂପେ ପ୍ରଜାପତି ପ୍ରତିଷ୍ଠା ଲାଭ କଲେ। ପ୍ରଜାପତିଙ୍କୁ ସୃଷ୍ଟିକର୍ତ୍ତା କୁହାଗଲା, ସେ ସୃଷ୍ଟି କରନ୍ତି ବୋଲି ସେମାନେ ମାନିଲେ। ଋଗ୍ବେଦର ରୁଦ୍ର ଶିବ ରୂପେ ପରିଗଣିତ ହେଲେ। ଋଗ୍ବେଦରେ ଯେଉଁ ଶିବ ଥିଲେ, ଋଗ୍ବେଦରେ ଯେଉଁ ଶିବ ଥିଲେ ତାଙ୍କୁ, ସରି, ଋଗ୍ବେଦରେ ଯେଉଁ ରୁଦ୍ର ଥିଲେ ତାଙ୍କୁ ଶିବ ରୂପେ ପରିଗଣିତ କରାଗଲା। ଋଗ୍ବେଦରେ ରୁଦ୍ର, ଆକ୍ଚୁଆଲି ଶିବଙ୍କୁ ହିଁ ରୁଦ୍ର କୁହାଯାଏ। ଋଗ୍ବେଦରେ ସିଏ ରୁଦ୍ର ଥିଲେ। ଋଗ୍ବେଦ ଯୁଗରେ ବା ବୈଦିକ ଯୁଗରେ ଯିଏ ରୁଦ୍ର ଥିଲେ, ସିଏ ପରବର୍ତ୍ତୀ ବୈଦିକ ଯୁଗରେ ଶିବ ବୋଲି ନାମିତ ହେଲେ ବା ପରିଗଣିତ ହେଲେ। ପୂଜା ପଦ୍ଧତିରେ ଯଜ୍ଞର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେଲା। ଯଜ୍ଞର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେଲା। ଏଇ ସମୟରେ ଯଜ୍ଞ କରାଗଲା ବହୁତ ପରିମାଣରେ। ଯଜ୍ଞରେ ପଶୁ ବଳିକୁ ଗୁରୁତ୍ୱ ଦିଆଗଲା। ଯଜ୍ଞରେ ପଶୁ ବଳି ଦିଆଗଲା। ବ୍ରାହ୍ମଣ ଗୋଷ୍ଠୀର ପ୍ରାଧାନ୍ୟ ବୃଦ୍ଧି ପାଇଲା। ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ବୃଦ୍ଧି ପାଇଲା ଏହି ସମୟରେ। ପରବର୍ତ୍ତୀ ବୈଦିକ ଯୁଗରେ ହୋତ୍ରୀ, ଉଦ୍ଗାତ୍ରୀ, ଆଚାର୍ଯ୍ୟ ଓ ବ୍ରାହ୍ମଣ ନାମରେ ସେମାନେ ଚାରି ଭାଗରେ ବିଭକ୍ତ ହୋଇ ବିଭିନ୍ନ ଧର୍ମ କାର୍ଯ୍ୟ ସମ୍ପନ୍ନ କଲେ। ତାହେଲେ ବ୍ରାହ୍ମଣମାନେ ଚାରି ଭାଗରେ ବିଭକ୍ତ ହେଲେ ଏବଂ ବିଭିନ୍ନ ଧର୍ମ କାର୍ଯ୍ୟ ସମ୍ପନ୍ନ କଲେ। ସେଇ ଚାରି ଭାଗ ହେଲା ହୋତ୍ରୀ, ଉଦ୍ଗାତ୍ରୀ, ଆଚାର୍ଯ୍ୟ ଓ ବ୍ରାହ୍ମଣ। ଏହିପରି ଚାରି ଭାଗରେ କର୍ମବାଦକୁ ବ୍ରାହ୍ମଣମାନେ ପ୍ରସାରିତ କଲେ। କର୍ମବାଦ ଯେଉଁ ଚିନ୍ତାଧାରା, ତାକୁ ସେମାନେ ପ୍ରସାର କଲେ। ପରବର୍ତ୍ତୀ ବୈଦିକ ସମାଜରେ ଧର୍ମୀୟ ବିଶ୍ୱାସର ଉଚ୍ଚ ମାନ, ନୈତିକତା, କର୍ତ୍ତବ୍ୟବୋଧ ଓ ଆଦର୍ଶ ଆର୍ଯ୍ୟମାନଙ୍କ ଉପରେ ଗଭୀର ପ୍ରଭାବ ପକାଇଥିଲେ। ତାହେଲେ ଏଇ ଯେଉଁ ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କ ସମାଜରେ କ'ଣ ଧର୍ମୀୟ ବିଶ୍ୱାସର ଉଚ୍ଚ ମାନ, ଧର୍ମୀୟ ବିଶ୍ୱାସର ଉଚ୍ଚ ମାନ ଦେଖାଦେଲା ଆଉ ନୈତିକତା, କର୍ତ୍ତବ୍ୟବୋଧ ଓ ଆଦର୍ଶ ଆର୍ଯ୍ୟମାନଙ୍କ ଉପରେ ଗଭୀର ପ୍ରଭାବ ପକାଇଥିଲା। ଏଇସବୁ ଜିନିଷ ଗୁଡ଼ିକ ତାଙ୍କ ଉପରେ ଗଭୀର ପ୍ରଭାବ ପକାଇଥିଲା। ଠିକ ହେଲା? ଭଲରେ ବୁଝିପାରିଲେ ତ? ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଇବେ। କେଉଁ ଅଂଶ ବୁଝିପାରିଲେନି ବା ବୁଝିବାରେ ଅସୁବିଧା ହେଲା, କମେଣ୍ଟସ୍ କରି ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍ କରିବେ ଏବଂ ସାଙ୍ଗସାଥିଙ୍କ ସହିତ ସେୟାର କରିବେ, ମୋ ମେସେଜ ଯେମିତି ତାଙ୍କ ପାଖରେ ବି ପହଞ୍ଚେ। ସାଙ୍ଗମାନେ ଆପଣଙ୍କର ଏଇ ମେସେଜ ପାଇଲା ପରେ ଆପଣଙ୍କ ପ୍ରତି ସେମାନେ କୃତଜ୍ଞ ହେବେ। ବହୁ ପିଲା ଏବେ କମେଣ୍ଟସ୍ କରୁଛନ୍ତି ଯେ ସେମାନେ ଏଇ ଚ୍ୟାନେଲ ବିଷୟରେ କିଛି ଜାଣିନଥିଲେ, ତାଙ୍କୁ କିଛି କହିନାହାନ୍ତି କେହି, ତେଣୁ ସେମାନେ ପଛେଇ ଗଲେଣି, ଯଦି ଆଗରୁ ଜାଣିଥାନ୍ତେ ଢେର ପାଠ ଦେଖିଥାନ୍ତେ ବୋଲି କମେଣ୍ଟସ୍ କରୁଛନ୍ତି। ନୂଆ ନୂଆ କିଛି ପିଲା ଏବେ ଜାଣୁଛନ୍ତି ପାଠ ପଢ଼ା ହେଉଛି ବୋଲି।
ବହୁତ ପିଲା ଜାଣିନାହାନ୍ତି, ଆପଣମାନେ କମେଣ୍ଟସ୍ କ'ଣ ସରି ସେୟାର କରିକି ତାଙ୍କୁ ଜଣାନ୍ତୁ। ଆଉ ଯେଉଁମାନେ ନୂତନ କରି ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଏବେ ବି ଦେଖୁଛି ବହୁ ପିଲା ୱାଚ୍ କରୁଛନ୍ତି, କିନ୍ତୁ ତାଙ୍କର ବୋଧେ ପସନ୍ଦ ହେଉନି, ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି କିମ୍ବା ସବସ୍କ୍ରାଇବ୍ କରିବା ପାଇଁ ଡରୁଛନ୍ତି, ଭାବୁଛନ୍ତି ବୋଧେ ପଇସା ପଡ଼ିବ। ପଇସା ପତ୍ର କିଛି ନାହିଁ, ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ, ପାଠ ଦେଖନ୍ତୁ, ପରୀକ୍ଷାରେ ଅଧିକ ମାର୍କ ରଖନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ତାହେଲେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆଗେ ପହଞ୍ଚିଯିବ। ଧନ୍ୟବାଦ। ଯେଉଁଠି ବି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.